ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତିର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। Hello everyone, welcome and welcome back to my channel. ଗର୍ଭଣା ସଂକ୍ରାନ୍ତିରେ ଆମ ଘରେ ଗର୍ଭଣା ଡାଳର ପୂଜା କରାଯାଏ। କିଛି କିଛି ଜଣଙ୍କ ଘରେ ଅଛି, କିଛି କିଛି ଜଣଙ୍କ ଘରେ ନାହିଁ। ଏବଂ ବିଶ୍ୱାସ ଅଛି, ପୂଜା ପରେ ଗର୍ଭଣା ଡାଳକୁ ଚାଷ ଜମିରେ ପୋତିଲେ ଫସଲ ଭଲ ହୋଇଥାଏ। ସଂକ୍ରାନ୍ତି ଅବସରରେ ଆମ ଘରେ ହେଇଥିଲା ଅରୁଆ ଭାତ, ଡାଲମା, କୋଶଳା ଶାଗ ଭଜା ଆଉ ଦହି। କୋଶଳା ଶାଗ ଭଜା ମୋତେ ଛୋଟ ଦିନୁ ବହୁତ ଭଲ ଲାଗେ ଆଉ ଏବେ ତ ତା'ର ସିଜନ୍ ଷ୍ଟାର୍ଟ ହେଇଛି। ଆଉ ଦହି ଟିକେ ଖାଇବାରେ ହେଇଗଲେ ଖାଇବା ପୁରା ଜମିଯାଏ। କିଛି କାମ ପାଇଁ ଆମେ ବାହାରକୁ ଯାଇଥିଲୁ। ଦେନ୍ ସନ୍ଧ୍ୟାରେ ଆମେ ଯାଇଥିଲୁ କଟକ। କଟକ ପୁରା ଦୁର୍ଗା ପୂଜା ପାଇଁ ସଜାସଜି ଆରମ୍ଭ ହୋଇସାରିଲାଣି ଆଉ ବହୁତ ହି ଖୁସି ଲାଗୁଥିଲା। ପାର୍ବଣର ଅବସରରେ ବହୁତ ଭଲ ଲାଗୁଥିଲା। ତାପରେ ଆମେ ଯାଇଥିଲୁ ତାଳଦଣ୍ଡା କେନାଲ, ଯେଉଁଟାକି ଏବେ ଏବେ ପୁରା ଟ୍ରେଣ୍ଡରେ ଚାଲିଛି। ଆପଣମାନେ ବି ଯଦି ଯାଇନାହାନ୍ତି, ଆପଣ ସେଠିକି ଯାଆନ୍ତୁ ବୁଲିବା ପାଇଁ। ଆଉ ଆର ବହୁତ ଜଲ୍ଦି ଗୋଟେ ବଡ଼ ଭିଡ଼ିଓ ଆସୁଛି। ଆମେମାନେ ତ ବହୁତ ଏନ୍ଜୟ କଲୁ କମ୍ ଟାଇମ୍ ଭିତରେ। ସୋ ଭଲ ଭିଡ଼ିଓ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍।